କୋଭିଡ ସ୍ଥିତିର କେନ୍ଦ୍ର କରିବ ଅନୁଧ୍ୟାନ। ଓଡ଼ିଶା ସହ 6 ରାଜ୍ୟ ଗସ୍ତ କରିବ କେନ୍ଦ୍ରୀୟ ଟିମ୍। କେନ୍ଦ୍ର ସରକାର ଗଠନ କରିଛନ୍ତି 6ଟି ଉଚ୍ଚସ୍ତରୀୟ ସାଧାରଣ ସ୍ୱାସ୍ଥ୍ୟ ସଂକ୍ରାନ୍ତ ଟିମ୍। କୋଭିଡ ନିୟନ୍ତ୍ରଣ ଅନ୍ୟାନ୍ୟ ପ୍ରସଙ୍ଗରେ କରିବ ଆଲୋଚନା। ଅପରେସନ ମୋଡ୍ ମୁଖ୍ୟ ଫୋକସ୍। ଅଫଲାଇନ୍ ମାଟ୍ରିକ ପରୀକ୍ଷା ପ୍ରସଙ୍ଗ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା। ଜୁଲାଇ 30ରୁ ପରୀକ୍ଷା, 5ରୁ ଫର୍ମ ଫିଲ୍ଅପ୍। ପ୍ରଶ୍ନପତ୍ର କିଭଳି କରାଯିବ ବୋର୍ଡ ନେବ ନିଷ୍ପତ୍ତି। 70% ସିଲାବସର ଉତ୍ତର ଦେବେ ଅସନ୍ତୁଷ୍ଟ ଛାତ୍ରଛାତ୍ରୀ। 15 ଦିନରେ ରେଜଲ୍ଟ। ଘାତକ ନୁହେଁ ଡେଲ୍ଟା ପ୍ଲସ୍ ଭାରିଏଣ୍ଟ। 5% ଲୋକଙ୍କୁ ନେଇ ହୋଇଥିବା ଜିନମ୍ ସିକ୍ୱେନ୍ସିଂରୁ ଠାବ ହୋଇନି ଭୂତାଣୁ। ସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ସୂଚନା। ଅକ୍ଟୋବର ସୁଦ୍ଧା ଆସିପାରେ ତୃତୀୟ ଲହରୀ। ଜୁଲାଇ ଦ୍ୱିତୀୟ ସପ୍ତାହରେ କମିବ କରୋନା। କୋଭିଡ ନିୟମ ମାନିବାକୁ ଡିଏମ୍ଇଟି ନିର୍ଦ୍ଦେଶକଙ୍କ ପରାମର୍ଶ। ଦୂର ହେବ ଟିକା ସଙ୍କଟ। ଆଜି ଆସିବ 8,43,930 ଡୋଜ୍ କୋଭିସିଲ୍ଡ ଟିକା। କେନ୍ଦ୍ରରୁ ସହମତି ଆସିଥିବା ନେଇ ସ୍ୱାସ୍ଥ୍ୟ ବିଭାଗର ସୂଚନା। ଟିକା ଅଭାବରୁ ରାଜ୍ୟର 17 ଜିଲ୍ଲାରେ ବନ୍ଦ ରହିଛି ଟିକାକରଣ ଅଭିଯାନ। ଭାରତ ଉପରେ ବଡ଼ ଧରଣର ଆକ୍ରମଣ ଷଡ଼ଯନ୍ତ୍ର ରଚୁଛି ପାକିସ୍ତାନ। ଜମ୍ମୁ ଅର୍ନିଆ ସେକ୍ଟରରେ ପୁଣି ଉଡ଼ିଲା ଡ୍ରୋନ୍। ବିଏସ୍ଏଫ୍ ଯବାନଙ୍କ ଫାୟାରିଂ। ସେପଟେ ପୁଲୱାମାରେ ସୁରକ୍ଷାକର୍ମୀ ଓ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ। ରାଜପୁରାର ହାଞ୍ଜିନି ଗାଁରେ ଘେରାବନ୍ଦୀ ସହ ସର୍ଚ୍ଚ ଅପରେସନ ଜାରି। ଲୁଚି ରହିଛନ୍ତି 3 ଆତଙ୍କୀ। ନନ୍ଦିଘୋଷ ଟିଭିର ପ୍ରଭାବ ଡେଙ୍ଗୁ ବ୍ୟାପିବା ଖବର ପ୍ରସାରଣ ପରେ ଭୁବନେଶ୍ୱର ନୀଳାଦ୍ରି ବିହାର ଶୈଳଶ୍ରୀ ବିହାର ଅଞ୍ଚଳ ପରିଦର୍ଶନ କଲେ ମହାନଗର ନିଗମ ଅଧିକାରୀ। ସ୍ଥିତି ସମୀକ୍ଷା କଲେ ସ୍ୱାସ୍ଥ୍ୟ ଅଧିକାରୀ। ମଶାମରା ଔଷଧ ସିଞ୍ଚନ। ଆସିବ ବିଜୁବାବୁଙ୍କ ଡାକୋଟା। ଦୀର୍ଘ 4 ବର୍ଷ ପରେ DC-3 ଫେରିବା ନେଇ ଉଜ୍ଜୀବିତ ହେଲା ଆଶା। ପ୍ରକ୍ରିୟା ଆରମ୍ଭ କଲା ବାଣିଜ୍ୟ ପରିବହନ ବିଭାଗ। ଅନୁମୋଦନ ମିଳିଲେ ଡକାଯିବ ଟେଣ୍ଡର। କୋଲକାତା ବିମାନ ବନ୍ଦରରେ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି ଦୁର୍ଦ୍ଦଶ ବିମାନ ଡାକୋଟା।